ବିପଦ ସଙ୍କୁଳ ରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ 1 ନମ୍ବର ୱାର୍ଡର ସାମନ୍ତ ସାହି ନିକଟରେ ଥିବା ଅଙ୍ଗନବାଡ଼ିର ଦୃଶ୍ୟ। ତେବେ ସୂଚନା ଥାଉ କି, ବାରମ୍ବାର ସରକାରୀ ସ୍ତରରେ ଅଭିଯୋଗ କଲେ ମଧ୍ୟ କାଗଜପତ୍ରରେ ତାହା ସୀମିତ ରହିଯାଇଛି ବୋଲି ଜନସାଧାରଣରେ ମନରେ ଚର୍ଚ୍ଚା ଜୋର ଧରିଛି। ତେଣୁ କୁନି କୁନି କୋମଳମତି ପିଲାମାନେ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ପାଠ ପଢ଼ି ଆସୁଥିବା ସମୟରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବା ସମୟର ଦୃଶ୍ୟ କେତେ ବିପଜ୍ଜନକ, ତାହା ସାଧାରଣ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ପ୍ରଶାସନିକ ସ୍ତରରେ କେବେ ସୁଧାର ଆସୁଛି, ତାହା ଦେଖିବାକୁ ବାକି ରହିଲା।
ହଁ, ଆମର ଭିଜିଟ୍ରେ ବି ଆସୁଛନ୍ତି ସୁପରଭାଇଜର ଆଉ CDPO madam ବି, ସେ ଦେଖିଛନ୍ତି ବି। ଆଉ କୁହା ବି ହେଇଛି, ବାଉଣ୍ଡ୍ରି ମାନେ ୱାଲ୍ ପାଇଁ ବି କୁହାହେଇଛି। ଆଉ ରୋଡ଼ ତ ସେଟା ତାଙ୍କ ଭିତରେ ଅଛି ନା ନାହିଁ, ଆଉ ସେଟା ଭିତରେ ନେବ ପିଲାମାନଙ୍କୁ ଆଉ ପିଲାମାନଙ୍କୁ ପୁଣି ଛାଡ଼ିବ। ଆଉ ଆମେ ତା ଅନୁସାରେ ଇଏ କରୁଛୁ। ଆଉ ବାଉଣ୍ଡ୍ରି ପାଇଁ ତ କୁହାହେଇଛି। କରିବେ ବୋଲି ଦିଦିଙ୍କୁ ତ ଜଣା ହେଇଥିଲା, ଦିଦି ଯାହା କରିବେ। ଆଉ ସୁପରଭାଇଜର ଆଉ CDPO ma'am ବି ଆସିଥିଲେ ଆମର, ଭିଜିଟ୍ ବି କରିଛନ୍ତି, ଦେଖିଛନ୍ତି। ସେମିତି କିଛି ତ କହିନାହାନ୍ତି, କରିବେ ଆଉ ବୋଧେ। ଆଉ ଯଦି କଲେ ବି ଭଲ ହୁଅନ୍ତା। ବାଉଣ୍ଡ୍ରି ହେଲେ ଭଲ, ପିଲାମାନେ ସେଠି ରହିବେ, ଆମେ ବି ଯିବା ଆସିବା କରୁଛୁ, ଆମେ ବି ସୁରକ୍ଷିତରେ ଟିକେ ରହିବୁ।
ନୟାଗଡ଼ରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, SNI TV.